ଭାରତ ପାଇଁ ମୁଖ୍ୟ ସମସ୍ୟା ସାଜିଛି ୱିକେଟ୍ କିପିଂ। ସାମସନ, ଇଶାନଙ୍କ ମଧ୍ୟରୁ କିଏ ହେବ ଦିନିକିଆ ଦଳର ୱିକେଟ୍ କିପର? ଦିନିକିଆରେ ସଫଳ ହେବେ କି ସୂର୍ଯ୍ୟକୁମାର? ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆଜିଠୁ ଆରମ୍ଭ ହେବ। ଏ ସିରିଜ୍ରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ନିଜର ପ୍ରଦର୍ଶନରେ ସୁଧାର କରିବାକୁ ଚାହିଁବେ। ଅନ୍ୟପଟେ ୱିକେଟ୍ କିପର ସ୍ଥାନକୁ ନେଇ ଇଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। ଭାରତ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ ପାଇଁ ଦଳ ସଂଯୋଜନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ସିରିଜ୍ରେ କିଛି ଖେଳାଳିଙ୍କୁ ସୁଯୋଗ ଦେବ। ଟେଷ୍ଟ ପରି ଦିନିକିଆ ସିରିଜ୍ରେ ମଧ୍ୟ ଭାରତର ପଲ୍ଲା ଭାରି ରହିବ ବୋଲି ଆଶା କରାଯାଉଛି। ହେଲେ ଏହି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ ଏବଂ ଉମରାନ ମଲ୍ଲିକଙ୍କ ପରି ଖେଳାଳିଙ୍କ ଉପରେ ନଜର ରହିବ। ଟି20 କ୍ରିକେଟର ଫର୍ମକୁ ଦିନିକିଆରେ ଦୋହରାଇବାକୁ ଚେଷ୍ଟା କରିବେ ସୂର୍ଯ୍ୟକୁମାର ଯାଦବ, କାରଣ ସେ ଅଦ୍ୟାବଧି ଦିନିକିଆରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଗତ ଦିନିକିଆ ସିରିଜ୍ରେ ଲଗାତାର ତିନୋଟି ମ୍ୟାଚ୍ରେ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଥିବା ସୂର୍ଯ୍ୟକୁମାରଙ୍କୁ ପ୍ରଥମ ଦିନିକିଆରେ ସ୍ଥାନ ମିଳିବା ନେଇ ଆଶା କରାଯାଉଛି। ଜଙ୍ଘ ସର୍ଜରୀ ପରେ ପୁନଃ ଥଇଥାନ ପ୍ରକ୍ରିୟାରେ ଗତି କରୁଥିବା କେଏଲ୍ ରାହୁଲ ଦଳକୁ ଫେରିଲେ ୱିକେଟ୍ କିପର ପାଇଁ ପ୍ରବଳ ଦାବିଦାର ରହିବେ। ତାଙ୍କ ଅନୁପସ୍ଥିତିରେ ଇଶାନ ଏବଂ ସାମସନଙ୍କ ନିକଟରେ ଦ୍ୱିତୀୟ ୱିକେଟ୍ କିପର ହେବାର ସୁଯୋଗ ରହିଛି, କାରଣ ରିଷଭ ପନ୍ତ ବିଶ୍ୱକପ୍ରେ ଖେଳିବାର କୌଣସି ସମ୍ଭାବନା ନାହିଁ। ସାମସନଙ୍କୁ ଦଳରୁ ଭିତର ବାହାର ହେବାର ଅଭ୍ୟାସ ରହିଛି। ତଥାପି ସେ 11ଟି ଦିନିକିଆରେ 66 ହାରରେ ରନ୍ କରିଛନ୍ତି। ତେଣୁ ସେ ଆଶା କରିଛନ୍ତି ଯେ ତାଙ୍କୁ ଦଳରେ ଅଧିକ ସୁଯୋଗ ମିଳିବ। ଟେଷ୍ଟ ସିରିଜ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରୁଥିବା ଇଶାନ ପ୍ରଥମ ମ୍ୟାଚ୍ରେ ୱିକେଟ୍ କିପର ଦାୟିତ୍ୱ ତୁଲାଇ ପାରନ୍ତି। ତେଣୁ ମଧ୍ୟକ୍ରମରେ ସାମସନ ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇପାରେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଓପନ କରିବେ। ଫଳରେ ଋତୁରାଜ ଗାଇକୱାଡଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନପାରେ। ଆଇପିଏଲ୍ ପରଠୁ ଖେଳିନଥିବା ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାର୍ଯ୍ୟଭାର ଦୃଷ୍ଟିରେ ରଖି କିଛି ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ବୋଲର ଉମରାନ ମଲ୍ଲିକଙ୍କ ନିକଟରେ ଭଲ ସୁଯୋଗ ରହିଛି। ସେ ସାତଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇସାରିଛନ୍ତି।